ପରିବର୍ତ୍ତିତ ସମାଜର ପ୍ରଗତିକୁ ଆଧାର କରି ସମ୍ପ୍ରତି ଦେଶ ତଥା ରାଷ୍ଟ୍ରୀୟ ଉନ୍ନତିର ସୋପାନକୁ ଅତିକ୍ରମ କରିଥିବା ଭଳି ସାମାଜିକ ମାନସିକତାର ଅବକ୍ଷୟ ଘଟୁଛି। ଆକାଶ ଛୁଆଁ ପ୍ରଗତିର ମୂଲ୍ୟବୋଧରୁ ନିଜକୁ ଦୂରରେ ରଖି ଆଜି ବି ସଭ୍ୟତା ପୁରୁଷ ପ୍ରାଧାନ୍ୟ ହୋଇ ରହିଛି। ଯଦିଓ ସରକାର ବିଭିନ୍ନ ସମାଜ ମଙ୍ଗଳ ଯୋଜନା ପ୍ରଣୟନ କରି ଏଥିରେ କିଛି ପରିବର୍ତ୍ତନ ଭରସା ରଖିଥିବା ବେଳେ ସ୍ଥଳ ବିଶେଷରେ ଏହାର ନକାରାତ୍ମକ ପ୍ରଭାବ ଦେଖାଯାଇଛି। ନାରୀ ନଥିଲେ ପୁରୁଷ ସମ୍ଭବ ହୋଇଥିଲା ବେଳେ ସଭ୍ୟତା କିନ୍ତୁ ନାରୀକୁ ଅବଳା ଦୁର୍ବଳ ଆଖ୍ୟାରେ ନାରୀ ଜାତିକୁ ଧ୍ୱଂସ ମୁଖରେ ରଖିଛି। ଏହାର ପ୍ରଭାବ ସମ୍ପ୍ରତି ସମାଜରେ ପରିଲକ୍ଷିତ ହେଉଥିଲେ ମଧ୍ୟ ଶିଶୁ କନ୍ୟା ଭ୍ରୂଣ ହତ୍ୟାଠାରୁ ସେମାନଙ୍କ ସାମାଜିକ ସମାନତା, ଲିଙ୍ଗଗତ ବୈଷମ୍ୟତା, ଶିକ୍ଷା ଗ୍ରହଣରେ ବାଧା ପହଞ୍ଚାଇବା ଏବଂ ନାବାଳିକା ବିବାହକୁ ପ୍ରୋତ୍ସାହିତ କରି ନିଜ ପତିଆରକୁ ନିଜେ କ୍ଷୁଣ୍ଣ କରିଚାଲିଛି। ଅତଏବ ସମାଜର ମୁଖ୍ୟ ସ୍ରୋତରେ ମା, ଭଉଣୀ, ସ୍ତ୍ରୀ, ଝିଅଙ୍କ ପ୍ରତି ନିଜେ ହିଁ ସଙ୍କଟ ସୃଷ୍ଟି କରି ସମାଜକୁ ଏକ ଦାରୁଣ ବିପର୍ଯ୍ୟୟ ସ୍ଥିତିରେ ରଖିଛି। ପ୍ରତ୍ୟେକ ଝିଅ ଅନନ୍ୟ ଏବଂ ଅବତାରୀ ହୋଇଥିବାରୁ ସମାଜରେ ଦେଖାଯାଉଥିବା ବିଲୟ ମାତ୍ରାରେ ପରିବର୍ତ୍ତନ ଅବଶ୍ୟମ୍ଭାବୀ ହୋଇଛି। ଏଣୁ ସୃଷ୍ଟିର ସୁରକ୍ଷା ପାଇଁ ଏମାନଙ୍କ ସୁରକ୍ଷା ନିଶ୍ଚିତ କରିବାକୁ ସାନଖେମୁଣ୍ଡି ବ୍ଲକ ସମ୍ମିଳନୀ କକ୍ଷରେ ଆୟୋଜିତ ବ୍ଲକ ସ୍ତରୀୟ ଶିଶୁ ସୁରକ୍ଷା କମିଟିର ଟାସ୍କ ଫୋର୍ସ ବୈଠକରେ ଯୋଗ ଦେଇଥିବା ଅଞ୍ଚଳ ଜନପ୍ରତିନିଧି ଏବଂ ଅଧିକାରୀଙ୍କ ବକ୍ତବ୍ୟରୁ ସ୍ପଷ୍ଟ ହୋଇଅଛି। ସାନଖେମୁଣ୍ଡି ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ସୌଜନ୍ୟରୁ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଅର୍ଚ୍ଚନା କହଁରଙ୍କ ସଂଯୋଜନାରେ ଆୟୋଜିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ରଙ୍କ ସହ ବ୍ଲକ ଆକାଉଣ୍ଟ ଅଫିସର ସଞ୍ଜିତ ସୁମନ, ଗୋଷ୍ଠୀ ମଙ୍ଗଳ ଅଧିକାରୀ ଜୟନ୍ତ ସାମନ୍ତ ସିଂହାର, ବିଏସ୍ଏସ୍ଓ ରମାକାନ୍ତ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଉପସ୍ଥିତ ପଞ୍ଚାୟତ ଜନପ୍ରତିନିଧି, ଶିଶୁ ସୁରକ୍ଷା କମିଟି ସଦସ୍ୟବୃନ୍ଦ, ଆଇସିଡିଏସ୍ ପରିଦର୍ଶିକା ମଣ୍ଡଳୀ, ମିଶନ ଶକ୍ତି ସଂଯୋଜିକାଙ୍କ ସହ କନ୍ୟା ଶିଶୁ ଜନ୍ମଦାତ୍ରୀ ଏବଂ ଅଙ୍ଗନବାଡି କର୍ମୀଙ୍କୁ ପ୍ରଶିକ୍ଷଣ ଓ ସଚେତନତା କରି ସେମାନେ କନ୍ୟା ସନ୍ତାନର ସୁରକ୍ଷାକୁ ନେଇ ନିଜ ନିଜ ଅଭିଭାଷଣ ପ୍ରଦାନ କରିଥିଲେ। ସରକାରଙ୍କ ଏହି କାର୍ଯ୍ୟକ୍ରମକୁ ସରକାରୀ ନ ଭାବି ସମାଜର ମଙ୍ଗଳ ପାଇଁ ସଚେତନତାକୁ ବ୍ୟାପକ କରାଯିବାକୁ ଅନୁପ୍ରାଣିତ କରିଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ବହୁ ନବଜନ୍ମିତ ଶିଶୁ କନ୍ୟାଙ୍କ ସହିତ ସେମାନଙ୍କ ମାନଙ୍କୁ ପୁରସ୍କୃତ କରାଯାଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ବିପିସି ଦୁର୍ଯ୍ୟୋଧନ ମଲ୍ଲିକଙ୍କ ସହ ପ୍ରକଳ୍ପ କର୍ମଚାରୀ ମିଳିତ ପରିଚାଳନା କରିଥିଲେ।
ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ନମଃ। ମଳାତ୍ମା ସର୍ବଭୂତା ଶାନ୍ତି ଶାନ୍ତି।
ଗୋଟେ ସେତେବେଳେ ଆପଣ ଦିଅନ୍ତୁ, ଛିଡ଼ା ହୁଅନ୍ତୁ, ଛିଡ଼ା ଛିଡ଼ା।
ଉପଯୁକ୍ତ ବୟସ ନ ହେବା ପୂର୍ବରୁ ମୁଖ୍ୟତଃ ତାର କାରଣ ହେଲା ଯେ ଆମେ ସରକାର କରିଛି 18 ବର୍ଷ, 18 ବର୍ଷ ପୂର୍ବରୁ ତାକୁ ବିବାହିତ କରିବା ମୁଖରେ ପକାଇବା, ଏଇଟା ବଡ଼ କଷ୍ଟର କଥା। ତେଣୁ ସରକାର ଯେଉଁ ନିୟମ କରିଛି, ସେ ନିୟମ ବାହାରେ ବୟସ ହେଲେ ଆମେ ବାହା କରିବା। ତା ପୂର୍ବରୁ ଆମେ ଯେଉଁ ଆଜି ମୁଖ୍ୟ ଜିନିଷ ହେଲା ସମସ୍ୟା ରୋକିବା କ'ଣ, ମୁଁ ଯାହା ଭାବୁଛି ଆମର ପିଆର ମେମ୍ବର ମାନେ, ସରପଞ୍ଚ ମାନେ, ସେ 18 ବର୍ଷ ପୂର୍ବରୁ ଯଦି ବାହା କିଛି ଶିକ୍ଷା ଫିକ୍ଷା ପାଠ ଦେଇକିରି ପାଠ ପଢ଼େଇକି ତାପରେ ରୋଜକ ସମସ୍ତ ଅଫିସର ସମସ୍ତେ ତାକୁ ରୋକିବା ନିଶ୍ଚିତ ଭାବରେ ସେ ରହିବ, ତାହେଲେ ସନ୍ଦେହ କିଛି ନାହିଁ। ଆମ ପଞ୍ଚାୟତ ଗୁଡ଼ାକରେ ରୋକିପାରିବା। ସିଏ ଯଦି ଆକ୍ସନ୍ ମୋଡ଼ରେ ରହିଲା, ତାକୁ ପୋଲିସ ପତ୍ର କରିବା। ଏତିକି ମୋର ବକ୍ତବ୍ୟ, ମୁଁ ଏତିକି ରହିଲି।
କହିଛନ୍ତି ସାର୍ ଆମମାନଙ୍କ ପାଇଁ, ଯେଉଁଟାକି ଆମେ ଆମ ଏରିଆରେ ଗଲା ପରେ ଆମେ ସବୁ ମେମ୍ବରଙ୍କ ପାଖରେ ଏଇଟା ପହଞ୍ଚେଇବା। କାହିଁକିନା ମୁଁ ଏତଦାର ବିଷୟ ଶୁଣିଲି ସାର୍ଙ୍କର।
ଅଧ୍ୟକ୍ଷ ସାର୍, ଆୟୋଜକ ହିସାବରେ ଥିବା ଆମର ସିଡିପିଓ ମ୍ୟାଡ଼ାମ୍ ଓ ତାଙ୍କ ଟିମ୍, ମୋ ଅଫିସର ସମସ୍ତ କଲିଗ ମାନେ ଆଉ ଆମର ଉପସ୍ଥିତ ଥିବା ସବୁ ପଞ୍ଚାୟତ ରିପ୍ରେଜେଣ୍ଟେଟିଭ ମାନେ, ସରପଞ୍ଚ ମାନେ, ଆଜିର କାର୍ଯ୍ୟକ୍ରମକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମ ଗୋଟେ ନିହାତି ହିଁ ସାମାଜିକ ଭିତ୍ତିଭୂମି ସ୍ଥାପନା କରିବାରେ ଆଉ ଆମର ମାନସିକ ଅବଚେତନାକୁ ବଦଳେଇବାରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ସପ୍ତାହେ ତଳେ ଆମେମାନେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିଥିଲେ।
ଆମ ସାନଖେମୁଣ୍ଡି ବ୍ଲକରେ ଯେଉଁ ଗେହ୍ଲା ଝିଅର ସଭା ଅନୁଷ୍ଠିତ ହେଇଥିଲା, ଏ ସଭାରେ ଅତି ଗୁରୁତର ଥିଲା, ଯେହେତୁ।
ଲୋକେ ଝିଅ ବେଲେ ଅଣଦେଖା କରି ପୁଅ ପାଇଁ ଆଗ୍ରହୀ ହେଉଛନ୍ତି, କିନ୍ତୁ ସେଇଟା ଭୁଲ ଧାରଣା। 90 ଭାଗ ପୁଅ ବାପା ମାଆକୁ ପଚାରୁନାହାନ୍ତି, 90 ଭାଗ ଝିଅ ବାପା ମାଆକୁ ଅତି ଜାଗ୍ରତ କରୁଛନ୍ତି। ତେଣୁ ଆମେ ସମସ୍ତେ ସଚେତନ ହେବା। ସମସ୍ତ ଅଫିସର, ପିଆର ମେମ୍ବର, ସମସ୍ତ ସରପଞ୍ଚ, ସମିତି ସଭ୍ୟ ସମସ୍ତେ ସହଯୋଗ କରିବା, ଯେହେତୁ ଝିଅକୁ ଅଗ୍ରାଧିକାର ଦେବା। ତେଣୁ ସବୁଠି ସରକାର ଝିଅମାନଙ୍କୁ ଅଗ୍ରାଧିକାର ଚାହୁଁଛନ୍ତି, ତେଣୁ ଆମେ ସେ ଜିନିଷଟି କରିବା। ଦ୍ୱିତୀୟତଃ, ଏ ଯେଉଁ ଝିଅକୁ ବାଲ୍ୟ ବିବାହ କରିଦେଉଛନ୍ତି, ତା ଉପରେ ଅତି ସଚେତନ ହେବା ଦରକାର। କ'ଣ ପାଇଁ? ପ୍ରଥମେ ତା'ର ତ ଜନ୍ମ କରିବା ସମୟ ଆସିନଥାଉଛି, ସେ ମୃତ୍ୟୁ ପାଖକୁ ପହଞ୍ଚୁଛି। ଦ୍ୱିତୀୟତଃ, ସେ ପରିବାରର କ'ଣ ଶାଶୁ, ଶ୍ୱଶୁର, ଦିଅର, ସ୍ୱାମୀ ଏଗୁଡ଼ା କିଛି ବୁଝିପାରୁନାହାନ୍ତି, ତା'ର ବୟସ ନାହିଁ ସେ ବୟସ। ତେଣୁ ଆମେ ଯେଉଁ ଘରେ ବନ୍ଧୁ କରିବା, ସେ ଘରକୁ ଆମକୁ ସଡ଼ନଲି ଗୋଟେ ଅଶାନ୍ତି ପଳେଇ ଆସୁଛି। ପ୍ରାୟ ଅଧିକାଂଶ ଘରେ ସେ ଅଶାନ୍ତି ଆସୁଛି। ତେଣୁ ଆମେ ଝିଅକୁ ଜନ୍ମ ଦେବା, ଖରାପ ରାସ୍ତାରେ ଠେଲିବା, ଏଗୁଡ଼ାକ ଅତି କଦର୍ଯ୍ୟ କଥା। ତେଣୁ ସମସ୍ତେ ସଚେତନ ହୋଇ ଝିଅକୁ ଉପଯୁକ୍ତ ବୟସ ହେଲେ ବାହା କରିବା, ଆଉ ଝିଅ ପାଇଁ ପୁଅ ଅପେକ୍ଷା ଝିଅଠୁ ଅଧିକ ଆଗ୍ରହୀ ହେବା ବେଲେ ଏ ସଂସାର ଅତି ସୁରୁଖୁରୁରେ ଚାଲିବ। ତେଣୁ ଗୋଟେ କଥା ଚିନ୍ତା କରି ଆମର ଡବ୍ଲ୍ୟୁ ସାର୍ କହିଥିଲେ ଯେ ଯିଏକି ଜନ୍ମ ଦେଉଛି ତାକୁ ଆଉଥରେ ଆମେ ମାରିବା, ଆଉ ପୁଅ ଝିଅ ତ ନଥିଲେ ସଂସାର ଚାଲିବନି। ତେଣୁ ତାଙ୍କୁକୁ ମା ଦୁର୍ଗା ରୂପେ ସମସ୍ତେ ଭାବି ସମସ୍ତେ ଆମେ ଝିଅମାନଙ୍କୁ ଅତି ଉଚ୍ଚ ସ୍ଥାନରେ ରଖିବା। ଆମର ସରକାର ବି ନବୀନ ପଟ୍ଟନାୟକ ବହୁତ ଉପରକୁ ନେଇଛନ୍ତି, ଯିଏକି ବିଜୁ ପଟ୍ଟନାୟକର ଆଶା ଆକାଂକ୍ଷା ପୂର୍ଣ୍ଣ କରିଛନ୍ତି। ଯେହେତୁ ମୁଁ ଏ ସାନଖେମୁଣ୍ଡି ବ୍ଲକର ଅଧ୍ୟକ୍ଷ, ଆମେ ମୋଟେ ଗଞ୍ଜାମ ଜିଲ୍ଲାର 22ଟାରୁ 7ଟା ପୁଅ ପିଲା, 15ଟା ଝିଅ ପିଲା ଅଛନ୍ତି। ସେମିତି ସମିତି ଭଲ ମନ୍ଦ ସାର ରାଷ୍ଟ୍ରପତି ସବୁ ପ୍ରକାର ଦିଆହେଉଛି। ଆପଣମାନେ ଆମେ ଅତି ମୂର୍ଖତାର ପରିଚୟ ଦେଇ ଆଉ ରହିବା ନାହିଁ। ଆମେ ଝିଅମାନଙ୍କୁ ଅଗ୍ରାଧିକାର ଦେଇ ଆମେ ଆଗକୁ ବଢ଼ାଇବା, ଏତିକି ମୋର ବକ୍ତବ୍ୟ।
ହେଉଛି ଦୁର୍ଯ୍ୟୋଧନ ମଲ୍ଲିକ, ମୁଁ ବିପିସି ମିଶନ ଶକ୍ତି ସାନଖେମୁଣ୍ଡି।
ସାର୍, ମୋ ଗେଲା ଝିଅ କାର୍ଯ୍ୟକ୍ରମ ଆଜି ହେଉଛି, ଆପଣ ମିଶନ ଶକ୍ତିର ଯେହେତୁ ମୁଖ୍ୟ, ସେ ବିଷୟରେ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଆଉ କ'ଣ କରିବା ଲକ୍ଷ୍ୟ ରଖିଛନ୍ତି?
ଦେଖନ୍ତୁ, ଆଜିକା ଦିନରେ ତ ମା ଆମେ ଭାବୁଛୁ ଯେ ମହିଳାମାନେ ବହୁତ କିଛି ମାନେ ଦୁର୍ବଳ, ଇଏ ସବୁ ସମାଜରେ ଆମେ ଭାବୁଛୁ ମହିଳାମାନେ ଦୁର୍ବଳ, ଅବହେଳା ଏସବୁ ଭାବୁଛୁ। କିନ୍ତୁ ମୁଁ ଭାବୁଛି ଯେ ଏବେ ସେମିତି କିଛି ନୁହନ୍ତି। ଏବେ ମାନେ ଗ୍ରାସରୁଟ୍ ଲେଭେଲଠୁ ମାନେ ଟପ୍ ଲେଭେଲ୍ ପର୍ଯ୍ୟନ୍ତ ମହିଳାମାନେ ସବୁଥିରେ ସକ୍ଷମ ଅଛନ୍ତି। ସେମାନେ ପୁରୁଷ ସହିତ ସମସ୍କନ୍ଦ ବି ଅଛନ୍ତି। ଆଉ ମୁଁ ଏତିକି ମେସେଜ୍ ଦେବି ସବୁ ମା' ମାନେ, ଏବେ ତ ମିଶନ ଶକ୍ତି ମାଧ୍ୟମରେ ବି ବିଭିନ୍ନ କାର୍ଯ୍ୟକ୍ରମ ନିଆହେଉଛି ମହିଳା ମା' ମାନଙ୍କ ପାଇଁ। ତ ତେଣୁକରି ଆମେ ଶିଶୁମାନଙ୍କଠୁ ମାନେ ଯେଉଁଟାକି ନବଜାତ ଶିଶୁମାନଙ୍କୁ, ମହିଳା ଶିଶୁମାନଙ୍କୁ ଆରମ୍ଭ କରି ପ୍ରଥମରୁ ଆମେ ତାକୁ ଧ୍ୟାନ ଦେବା ଆଉ ସେମାନଙ୍କୁ ଯତ୍ନ କରିବା। ତାଙ୍କର ମାନେ ଏଜୁକେସନ୍ଠୁ ଆରମ୍ଭ କରି ହେଲ୍ଥ, ଇଏ ମାନେ ନ୍ୟୁଟ୍ରିସନ୍ ସବୁଯାକ ଆମେ ପ୍ରଥମରେ ହିଁ ମହିଳାମାନଙ୍କ ପାଇଁ ପ୍ରାୟୋରିଟି ଦିଆଯାଉଛି। ବିଭିନ୍ନ ସ୍କିମ୍ରେ ବି ମାନେ ସରକାର ବି ବହୁତ କିଛି କଲେଣି ମାଆମାନଙ୍କ ପାଇଁ, କିଛି ଅସୁବିଧା ନାହିଁ।
ମୁଁ ସିଡିପିଓ ସାନଖେମୁଣ୍ଡି।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଏ ବିଷୟରେ?
ଆଜି ଆମର ମୋ ଗେଲା ଝିଅ କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ କି ଆମର ନବଜନ୍ମିତ କନ୍ୟା ସନ୍ତାନମାନଙ୍କୁ ସବୁ ସମ୍ମାନ ଦିଆଯାଉଥିଲା, ଯେଉଁଥିରେ ତାର ମାଆମାନଙ୍କୁ ବି ସମ୍ମାନ ଦିଆଯାଉଥିଲା, ଯାହାଫଳରେ ସେମାନେ ନିଜର ଝିଅମାନଙ୍କର, କନ୍ୟା ସନ୍ତାନମାନଙ୍କର ଉପଯୁକ୍ତ ଯତ୍ନ ନେବେ ଏବଂ ସେ ଖାଇ ମାନେ ପୁଷ୍ଟିଠୁ ଆରମ୍ଭ କରି ଶିକ୍ଷା ଏବଂ ରୋଜଗାର ହେବା ପର୍ଯ୍ୟନ୍ତ କେମିତି ସେମାନେ ଯତ୍ନ ନେବେ, ତା ଉପରେ ସଚେତନତା ମଧ୍ୟ କରାଯାଇଥିଲା।
ଆଜି ସମାଜକୁ କ'ଣ ମେସେଜ ଦେବେ?
ମୁଁ ଏତିକି କହିବି ଯେ ଗୋଟେ ଝିଅ ବୋଲି କେବେ ଅବହେଳା କରିବେନି। ଝିଅ ହିଁ ବହୁତ ମୂଲ୍ୟବାନ ଆଉ ସବୁବେଳେ ପୁଅ ଅପେକ୍ଷା ଝିଅ ହିଁ ବାପା ମାଆଙ୍କର ସ୍ନେହ ଶ୍ରଦ୍ଧାର ଭାଜନ ହେଇଥାଏ ଏବଂ ଝିଅମାନେ ହିଁ ବାପା ମାଆଙ୍କୁ ବହୁତ ସ୍ନେହ ଶ୍ରଦ୍ଧା ଦେଇକରି ସୁବିଧା ଅସୁବିଧାରେ ସେମାନେ ହିଁ ବେଶୀ ସହଯୋଗ କରିଥାନ୍ତି।
ଆଜି ICDC office ତରଫରୁ ଆପଣଙ୍କୁ ସମ୍ମାନିତ କରିଛନ୍ତି, ଯେହେତୁ ଝିଅ ଆପଣଙ୍କର ହେଉଛନ୍ତି, କେତେ ଖୁସି ଅଛନ୍ତି ଆଉ କ'ଣ କହିବେ?
ମୁଁ ବହୁତ ଖୁସି, ମୋ ଝିଅ ପାଇଁ ଗର୍ବିତ ଅନୁଭବ କରୁଛି।
କାହାକୁ ଧନ୍ୟବାଦ ଦେବେ ଆପଣ ଆଜି ପ୍ରାଇଜ୍ ପାଇଲେ?
ସମସ୍ତ ଉପସ୍ଥିତ ସମସ୍ତମାନଙ୍କୁ, ସମସ୍ତ ଉପସ୍ଥିତ।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।